ବୈଠକରେ ହାଇ ଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗରେ ହଟ୍ଟଗୋଳ। ବଜେଟ୍ ଉପସ୍ଥାପନା ପରେ ତୁମ୍ବି ତୋଫାନ। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଜେଡିର ବିରୋଧ। ବରିଷ୍ଠ ନେତା ପ୍ରତାପ ଜେନା କହିଲେ, ଲୋକଙ୍କ ପାଖକୁ ଯିବ। ବିଜେପି କହିଲା, ଏପ୍ରିଲ 24ରେ ସାରା ଦେଶ ସହ ଓଡ଼ିଶାରେ ହେବ ପାଳନ। କନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ର ମିଳିତ ଚଢ଼ାଉ। ଚାରି ଜିଲ୍ଲାର ଛଅଟି ସ୍ଥାନରେ ରେଡ୍। ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ରଙ୍କ ଘର ଅଫିସରେ ଚାଲିଛି ଚଢ଼ାଉ। ସେପଟେ ହାଜର ହେଲେ କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ। ରାଜ୍ୟ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। ବର୍ତ୍ତମାନ ରାଜ୍ୟରେ ବଢ଼ିବ ନାହିଁ ବିଜୁଳି ଦର। ରାଉରକେଲାରେ ଶକ୍ତିମନ୍ତ୍ରୀ କେଭି ସିଂଦେଓଙ୍କ ବଡ଼ ସୂଚନା। କହିଲେ, ଖରାଦିନେ ହେବନି ପାୱାର କଟ୍। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 10 ଲକ୍ଷରୁ ଅଧିକ ପ୍ରାଣୀଙ୍କୁ ଆଶ୍ରୟ ଦେଇଛି ବନ୍ତାରା। ମୋଦିଙ୍କୁ ସ୍ୱାଗତ କଲେ ଅମ୍ବାନୀ ପରିବାର। ପାରମ୍ପରିକ ପୂଜାର୍ଚ୍ଚନା ସହ ବୁଲି ଦେଖିଲେ। ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରକୁ ମଧ୍ୟ କଲେ ଶୁଭାରମ୍ଭ। ଏବଂ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ। ଦୁବାଇରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ବିଗ୍ ଫାଇଟ୍। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ। ଭାରତ ପାଇଁ ସାମି ହାସଲ କଲେ ପ୍ରଥମ ସଫଳତା।